ହାଉସ୍ କିପିଂ ପିଲା ଆମ ପାଖକୁ ଯେଉଁମାନେ ଆସୁଛନ୍ତି, ତ ଯେଉଁଟା ବି ଆମର ଗଭର୍ଣ୍ଣମେଣ୍ଟର ଗୋଟେ ମିନିମମ୍ ୱେଜେସ୍ ଆମେ ଫଲୋଅପ୍ କରୁଛୁ। ପିଲାଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇର ଫ୍ୟାସିଲିଟି, ଯେମିତିକି ମେଡ଼ିକାଲ ଫ୍ୟାସିଲିଟି ତାଙ୍କର ଆମ ଏମ୍ପ୍ଲୟର ହେଉ କିମ୍ବା ଏମ୍ପ୍ଲୟର ପରିବାରମାନଙ୍କୁ ସେଇ ଫ୍ୟାସିଲିଟିଟା ମିଳିପାରିବ। ପିଲାଙ୍କର ରହିବା, ଖାଇବା, ତ ଆମ ପାଖରେ ସେତିକି ଫ୍ୟାସିଲିଟି ଆମେ ରଖିଛୁ। ସେ ପିଲାମାନେ କେମିତି ଭଲରେ ରହିବେ। ମିନିମମ୍ ତ 18 ବର୍ଷ ବା ତଳକୁ ହେଲେ ଆମେ ରଖିପାରିବୁନୁ। ପିଲାଙ୍କୁ ରଖିବା ପୂର୍ବରୁ ତାର ପ୍ରପର୍ ଭେରିଫିକେସନ୍ କରିକି ପ୍ରପର୍ ୱେରେ ଯେମିତି ଗୋଟେ ଏମ୍ପ୍ଲୟିକି କାମରେ ରଖିବା କଥା ଗୋଟେ ଅର୍ଗାନାଇଜେସନରେ, ସେମିତି ଆମେ ରଖୁଛୁ। ପିଲାଙ୍କୁ କ୍ଲିଅରଲି ବାଇ ଟେଲିଫୋନିକରେ ଆମେ ବୁଝେଇ ଦେଉଛୁ, କାମ ହେଉଛି ଏଇଆ ରହିବ। ଗୋଟେ ନର୍ମାଲ ଜାଗାରେ ଯେମିତି ଆମେ ରୋଡ଼ରେ ସଫା କରୁଛନ୍ତି କିମ୍ବା ରୋଡ଼ରେ ଯେଉଁଟା ସଫା କରୁଛନ୍ତି ଗୋଟେ, କିନ୍ତୁ ବଡ଼ ଅର୍ଗାନାଇଜେସନ୍ ଯଦି ଆମେ ତାକୁ ୟୁଜ୍ କରିବା, କାରଣ ସେଠି ବହୁତ ଭିଆଇପି ଗେଷ୍ଟ ଆସନ୍ତି। ତ ସେଥିପାଇଁ ପିଲାଙ୍କର ୟୁନିଫର୍ମ, ID card ମଷ୍ଟ, କେମିତି ଗ୍ରୁମିଂରେ ରହିବେ ସେ, ହାଇଜେନିକ୍ କେମିତି ମେଣ୍ଟେନ୍ କରିବେ, ତ ସବୁ ଜିନିଷର ଟ୍ରେନିଂ ଆମେ ଦେଉଛୁ। ଦେଇ ସାରିଲା ପରେ ପିଲାଙ୍କୁ ନେଇକି ଅର୍ଗାନାଇଜେସନରେ ଆମେ ଛାଡ଼ୁଛୁ।